FLN literacy ବ୍ୟଞ୍ଜନ ବର୍ଣ୍ଣ।
ସୁପ୍ରଭାତ ପିଲାମାନେ। ପିଲାମାନେ, ଚାଲ ଆଜି ଓଡ଼ିଆ କ୍ଲାସ କରିବା। କେଉଁ କ୍ଲାସ କରିବା? ଓଡ଼ିଆରେ ଆମେ ସବୁ କଣ ପଢିଛନ୍ତି, କଣ ସବୁ ଜାଣିଛନ୍ତି, କିଏ କହିପାରିବ? ଶବ୍ଦ ଗଢିବା ଜାଣିଛନ୍ତି। ଆମେ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଶବ୍ଦ ଗଢିବା ଜାଣିଛନ୍ତି, ଦେଖିଛନ୍ତି ଏବଂ ଶିଖିଛନ୍ତି ମଧ୍ୟ, ହଁ ନା ନାଇଁ? ହଁ। ତ ତାହେଲେ ଆଜି ଆମେ କଣ କରିବା? ଆମେ ସେଇ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୋଉ ଶବ୍ଦ ଗୁଡ଼ିକ ଅଛି ନେଇ ଶବ୍ଦ ଗଢିବା। ଠିକ ଅଛି ପିଲାମାନେ? ଖେଳ ଖେଳିବା ନା? ଚାଲ ଖେଳିବା। ତାହେଲେ କହିଲ ପିଲାମାନେ, ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ର। କେଉଁ ବ୍ୟଞ୍ଜନ ବର୍ଣ୍ଣ? ତାପରେ ର ପାଖରେ କିଏ ଅଛି? କେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି? ଗ। ଗ ପାଖରେ କେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି? ବଡ ପାଟିରେ କୁହ। ଡ। ଡ ପାଖରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ଅଛି? ଟ। ଆରେ ବାহ! ତା ପାଖରେ କେଉଁ ବ୍ୟଞ୍ଜନ ବର୍ଣ୍ଣ, କିଏ କହିପାରିବ? ସ। ଏଇଟି ହେଉଛି ଦନ୍ତେଶ। କଣ କୁହନ୍ତି? Very good. ତାପରେ କେଉଁ ଶବ୍ଦ, କେଉଁ ଅକ୍ଷର ଅଛି? ଲ। ଦେଖିପାରୁଛ ପିଲାମାନେ? ତାପରେ କେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି? ଝ। ତାପରେ କେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି? କ। ତ ଏଇ ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ନେଇ ଆମେ କଣ ଖେଳିବା? ଶବ୍ଦ ଗଢିବା ଖେଳିବା। ଠିକ ଅଛି ପିଲାମାନେ? କଣ ଗଢିବା? ଠିକ ଶବ୍ଦ ଗଢିବା। ଠିକ ଅଛି? ଦେଖ ପିଲାମାନେ, ମୁଁ କିଛି ବ୍ୟଞ୍ଜନ ବର୍ଣ୍ଣ ନେଇଛି। ଦେଖ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି କଣ? ର। ଦେଖିପାରୁଛ ପିଲାମାନେ? ତାପରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ଅଛି? ଟ। ତାପରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ଅଛି? ଗ। ତାହେଲେ କହିଲ ଶବ୍ଦଟି କଣ ହଉଛି? ର ଟ ଗ, ର ଟ ଗ। ଏପରି କୌଣସି ଶବ୍ଦ ଅଛି କି? ଅମୃତାଂଶୁ, ତମେ କହିଲ, ର ଟ ଗ କୌଣସି ଶବ୍ଦ ଅଛି? ଏପରି କୌଣସି ଶବ୍ଦ ନାହିଁ। ତାହେଲେ ଠିକ ଶବ୍ଦଟି କଣ, ମତେ ସଜାଡ଼ିକି ଦେଖି କୁହ। ଦେଖ ପିଲାମାନେ, ଅମୃତାଂଶୁ ଏବେ ଠିକ ଶବ୍ଦଟି ଲେଖିବ। ଅମୃତାଂଶୁ, ଠିକ ଶବ୍ଦଟି ଲେଖ। ଦେଖ, ଏବେ ଶବ୍ଦଟି ଠିକ ଅଛି। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଟ, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଗ। ଏବେ ଠିକ ହେଲା ଶବ୍ଦଟି ଟ ଗ ର। କେଉଁ ଶବ୍ଦ ହେଲା? ଟଗର। ଆଉ ଥରେ କୁହ ପିଲାମାନେ, ଟ ଗ ର, ଟଗର, ଟଗର। ଦେଖ ପିଲାମାନେ, ଏବେ ପ୍ରଥମ ବ୍ୟଞ୍ଜନଟି କଣ ଅଛି? କ। ପ୍ରଥମ ବ୍ୟଞ୍ଜନ ହଁ କ। ତାପରେ ଅଛି ଲ। ତାପରେ କେଉଁ ବ୍ୟଞ୍ଜନ ଅଛି? ଝ। ତାହେଲେ ଠିକ ଶବ୍ଦଟି ଲେଖ। ଅରହମ, ତୁମର ପାଳି, ଠିକ ଶବ୍ଦଟି ଲେଖ। ଦେଖ ପିଲାମାନେ, ଅରମ ଏବେ ଠିକ ଶବ୍ଦଟି ଲେଖୁଛି। ଅରମ, ଠିକ ଶବ୍ଦଟି ଲେଖ। କିଏ କହିପାରିବ କେଉଁ ଶବ୍ଦ ହେବ? ଦେଖ ପିଲାମାନେ, ଏବେ ପଢିକି କୁହ କେଉଁ ଶବ୍ଦଟି ହେଲା? କେଉଁ ଶବ୍ଦଟି ହେଲା ସମସ୍ତେ କୁହ। ଝଲକ, ଝଲକ। ଝରେ କେଉଁ ଶବ୍ଦ ଆସେ? ଝଲକ। ଦେଖ ପିଲାମାନେ, ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? କିଏ କହିପାରିବ ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ଜୋରେ କୁହ। ଡ। ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ କୁହ ସମସ୍ତେ, ଜୋରେ କୁହ। ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ତାହେଲେ କୁହ ପିଲାମାନେ, ଏବେ ଶବ୍ଦଟି କଣ ହଉଛି? ଡ ର ଗ। ଏଇଠି ଭୁଲ ଶବ୍ଦ। ତାହେଲେ ଆନସ, ତୁମେ ଠିକ ଶବ୍ଦଟି ଗଢ, ଠିକ ଶବ୍ଦଟି ଗଢ। ଦେଖ ପିଲାମାନେ, ଆନସ ଏବେ କଣ କରୁଛନ୍ତି ଦେଖ। ଏବେ କୁହ କେଉଁ ଶବ୍ଦ? ଏବେ କୁହ ପିଲାମାନେ, କେଉଁ ଶବ୍ଦଟି ହେଲା? ଡ ଗ ର। କେଉଁ ଶବ୍ଦ ହେଲା? ଆନସ, ତମେ କୁହ ଏବେ କେଉଁ ଶବ୍ଦଟି ହେଲା? ଡ ଗ ର, ଡଗର।
ଦେଖ ପିଲାମାନେ, ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? କିଏ କହିପାରିବ? ମ। ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ଳ। ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? ଟ। ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ? କିଏ କହିବ? ଳ। ତାହେଲେ ପିଲାମାନେ କୁହ, ଏବେ ଶବ୍ଦଟି ଠିକ ଅଛି କି? ଠିକ ଅଛି? ତାହେଲେ କୁହ, କେଉଁ ଶବ୍ଦଟି ଏଠି ହବ? କିଏ କହିପାରିବ? ଟଳମଳ। ତାହେଲେ ସନେୟା, ତମେ ଏବେ ଠିକ ଶବ୍ଦଟି ଲେଖ, ଟଳମଳ। ଦେଖ ପିଲାମାନେ, ସନେୟା ଗୋଟେ ବଢିଆ ଖେଳ ଖେଳୁଛନ୍ତି। ଦେଖ ପିଲାମାନେ, ଏବେ ସନେୟା ଠିକ ଶବ୍ଦଟି ଲେଖିବେ। ସନେୟା, ତୁମେ ଏବେ ଠିକ ଶବ୍ଦଟି ଗଢ। ଦେଖ ପିଲାମାନେ, ଏବେ କୁହ, ଏବେ କେଉଁ ଶବ୍ଦଟି ହେଲା? ଟଳମଳ। କେଉଁ ଶବ୍ଦଟି ହେଲା? ତାହେଲେ ଏଇଟା ଠିକ ଶବ୍ଦ ନା ନୁହେଁ? ଏଇଟା ଠିକ ଶବ୍ଦ ନା ନୁହେଁ? ଟଳମଳ। କଣ ଶବ୍ଦଟି ହେଲା? କେଉଁ ଶବ୍ଦଟି ହେଲା? ଠିକ ଅଛି ପିଲାମାନେ, ଆମେ ଆସନ୍ତାକାଲି ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଖେଳ ଖେଳିବା। ଧନ୍ୟବାଦ।